ନମସ୍କାର, ଜୟ ଜଗନ୍ନାଥ। ପ୍ରିନ୍ସେସ୍ ପ୍ରିୟଙ୍କା ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଯିବା ଚାଲ ଆମେ ଦେଖିବା ନ୍ୟୁ ଦିଲ୍ଲୀ ନେହେରୁ ଷ୍ଟାଡିୟମରେ ଓଡ଼ିଶା ପର୍ବ ହେଉଥିଲା, ଯାହାକି 3 ଦିନ ଧରି ହେଉଥିଲା, 13 ତାରିଖ, 14 ତାରିଖ, 15 ତାରିଖ। ଆଜି ହେଉଛି ଲାଷ୍ଟ ଦିନ ସଣ୍ଡେ, ଆଉ 2 ଦିନ ସରିସାରିଲାଣି। ଆଉ ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା ଓଡ଼ିଶାର। ଚାଲନ୍ତୁ ଦେଖିବା। ଏଠି ଲେଫ୍ଟ ସାଇଡ଼୍ରେ ଆମେ ଯେତେବେଳେ ଏଣ୍ଟ୍ରି କରିବା, ମା ମଙ୍ଗଳାଙ୍କର ଏଠି ମୂର୍ତ୍ତି ଲାଗିଛି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଆମେ ବର୍ତ୍ତମାନ ଏବେ ଭିତରକୁ ଧୀରେ ଧୀରେ ଏଣ୍ଟ୍ରି କରିବା, ଦେଖିବା ଆଉ ଭିତରେ ଅନ୍ୟାନ୍ୟ କ'ଣ ସବୁ ଜିନିଷ ଅଛି। ଆସନ୍ତୁ ସାଙ୍ଗମାନେ। ବନ୍ଧୁମାନେ, ଏଟା ପଞ୍ଚସଖାର ଆମର ମହାପୁରୁଷ, ଯେଉଁମାନେ ଓଡ଼ିଶାର ମହାପୁରୁଷ, ସେମାନେ ବହୁତ ମାନେ ଓଡ଼ିଶାକୁ ବହୁତ ଆଗକୁ ନେଇଛନ୍ତି, ବହୁତ ଉପରକୁ ନେଇଛନ୍ତି। ଆଉ ସେମାନଙ୍କର ଆପଣ ଫଟୋ ଦେଖିପାରୁଛନ୍ତି ସବୁ। ସେମାନେ ସେ ତ ପୁରୁଷର ମହାପୁରୁଷ ଯେଉଁମାନେ, ଆପଣମାନେ ନିଶ୍ଚିନ୍ତ ଦେଖୁଥିବେ ଓଡ଼ିଶାର ସେ ନାଁ କଳାକୀର୍ତ୍ତି ସେମାନଙ୍କ ତାଙ୍କ ପାଇଁ ଓଡ଼ିଶା। ଆଉ ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ, ତାଙ୍କ ଫଟୋ ସବୁ ଲାଗିଛି। ଆଉ ଆଗକୁ ମଧ୍ୟ ଚାଲନ୍ତୁ, ଆଉ ସବୁ କ'ଣ କ'ଣ ଅଛି ଆମେ ଦେଖିବା ସାଙ୍ଗମାନେ। ବନ୍ଧୁମାନେ, ଆସନ୍ତୁ ଆମ ସହିତ ଆପଣ ଯୋଡ଼ି ହୁଅନ୍ତୁ ଆଉ ଆଗକୁ ଚାଲନ୍ତୁ। ଆଉ ଆପଣ କ'ଣ କ'ଣ ସବୁ ଦେଖିବେ। ଓଡ଼ିଶାର ଯେତେକ ବହୁତ ଭଲ ଭଲ ଜିନିଷ, ଆମର ସମ୍ବଲପୁରୀ ଶାଢ଼ୀ ଆଉ ଖାନପାନ ଯେତେକ ଜିନିଷ ସବୁ ଅଛି। ଆଉ ଚାଲନ୍ତୁ ଆମେ ଆପଣଙ୍କୁ ଦେଖେଇବୁ। ଓଡ଼ିଶାରେ ଆମର ଦିଲ୍ଲୀରୁ ଓଡ଼ିଶାରେ ବହୁତ କିଛି ଜିନିଷ ଏଠି ମିଳୁଛି। ଆପଣ ଯେଉଁଟା ବିଶ୍ୱାସ କରିପାରିବେନି, ସେ ଜିନିଷ ଏଠି ମିଳିପାରୁଛି। ଆଉ ଚାଲନ୍ତୁ ଆମେ ଦେଖିବା ଆଗରେ ଆଉ କ'ଣ କ'ଣ ଅଛି। ଏଠି ଆମର ଓଡ଼ିଶାର ସବୁ କିଛି ଖାଦ୍ୟ ମିଳୁଛି। ଆମର ଦହିବରା ମିଳୁଛି, ବରା ଘୁଗୁନି ମିଳୁଛି। ଭାଇ, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ସନ୍ତୋଷ, ମୁଁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡିରୁ ଆସିଛି। ଆମ ପାଖରେ ଅଛି କଟକର ଫେମସ୍ ଦହିବରା ଅଛି, ଦହିବରା ସହିତ ଘୁଗୁନି, ଆଳୁଦମ। ତାପରେ ଅଛି ଆମର ବରା ଘୁଗୁନି, ଯୋଉଟା ଆମର ହର ଜାଗା, ଆମର ଓଡ଼ିଶାର ହର ଛକରେ ଯୋଉଟା କି ଏଇଟା ମିଳେ। ଇଏ ମୁଁ ଲଗାଉଛି 4 ବର୍ଷ ହେଲା ଲଗାଉଛି ଆଜ୍ଞା। ଆଜି ଲାଷ୍ଟ ଦିନ, ଲାଷ୍ଟ ଦିନ ଆଜ୍ଞା। ଏ ଲୋକ ତ ବହୁତ ହଉଛନ୍ତି, ଫିର ବି ଦେଖିବାକୁ ଗଲେ ଲକ୍ଷେ ଉପରେ ତ ଲୋକ ପର ଡେ ହଉଛନ୍ତି। ପ୍ରଥମ ଦିନ ଟିକେ କମ ଥିଲା, ଏବେ 2 ଦିନ ହେଲା ଲକ୍ଷ ଲକ୍ଷ ଉପରେ ଲୋକ ହଉଛନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ମ୍ୟାଡ଼ାମ ଦେଖା ହେଲେ, ଆସନ୍ତୁ ତାଙ୍କ ସହିତ କଥା ହବା। ସେ ଓଡ଼ିଶା ପର୍ବକୁ ଆସିଛନ୍ତି ଆଉ ତାଙ୍କୁ କେମିତି ଲାଗୁଛି। ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ। ଆପଣ?
ମୋ ନାଁ ପଦ୍ମିନୀ ଆଚାର୍ଯ୍ୟ, ମୁଁ ଓଡ଼ିଶାରୁ ବିଲଙ୍ଗ କରେ ଆଉ ଆମ ଘର ହଉଛି କେନ୍ଦ୍ରାପଡ଼ା ଆଳି ବ୍ଲକରେ। ଆଉ ବହୁତ ହି ସୁନ୍ଦର ଲାଗୁଛି ଆମର ଓଡ଼ିଶାର ପର୍ବ। ମାନେ ଦିଲ୍ଲୀରେ ଏତେ ଦୂର, ମାନେ କହନ୍ତିନି 1700 କିଲୋମିଟର ଦୂରରେ ରହିଲା ପରେ ଏଇ ଯୋଉ ଅନୁଭୂତିଟା, ମାନେ ଏଇ ଜାଗାରେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଲାଗୁଛି କି ଯେମିତି ଆପନାପନ ଭଳିଆ ଲାଗୁଛି, ମାନେ ନିଜର ବୋଲିକି। ଏତେ ଲୋକ, ଏତେ ମାନେ ଆଜି ଯେହେତୁ ଶେଷ ଦିନ, ମନ ତ ଟିକେ ଦୁଃଖ ଲାଗୁଛି, ଫିର ବି କଣ କରିବା, ଯାହା ବି ହେଲେ ଦିନ ମାନେ ସବୁର ଯେମିତି ଅନ୍ତ ଅଛି, ତ ଏହାର ଶେଷ ଦିନଟେ ଆସି ପହଞ୍ଚି ଯାଇଛି। ଆମେ ଆଜି ଦେଖନ୍ତୁ କେତେ ମାତ୍ରାରେ ଲୋକ ଗ୍ୟାଦରିଂ ହେଇଛନ୍ତି, ଦେଖିପାରୁଥିବେ, ସେ ଖୁସି ଲାଗୁଛି ଆଉ।
ନମସ୍କାର, ଜୟ ଜଗନ୍ନାଥ। ମ୍ୟାଡ଼ାମ ବହୁତ ପଚାରୁଥିଲେ, ମ୍ୟାଡ଼ାମ ବହୁତ ମାନେ ବହୁତ ଆନ୍ସର ଭଲ ଦେଲେ ଆଉ ବହୁତ ଭଲ ଲାଗିଲା। ସେ ଓଡ଼ିଶା ଜିନିଷ ଏଠି ତାଙ୍କୁ ଦେଖିବା ପାଇଁ ମିଳିଲା ଆଉ ଓଡ଼ିଶା ଖାଦ୍ୟ ତାଙ୍କୁ ଖାଇବା ପାଇଁ ମିଳିଲା। ନମସ୍କାର, ଜୟ ଜଗନ୍ନାଥ। ଦିଲ୍ଲୀରେ ଗୋଟେ ଆମର ଏଠି ଦହିବରା ମିଳୁଛି, ବରା ମିଳୁଛି। ସେ ଭାଇ ଜଣେ ଦେଖା ହେଲେ, ତାଙ୍କ ସହିତ ଯିବା। ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆପଣ ପରିଚୟ?
ମୋ ନାଁ ସୁବ୍ରତ ନାୟକ। ଆମର 24 ନମ୍ବର ଷ୍ଟଲ୍, କରଣ ଫୁଡ ଆମର ଅଛି।
କୋଉଠି ରହୁଛନ୍ତି ଆପଣ?
ଆମେ ରହୁଛୁ ଆକ୍ଚୁଆଲି ଦିଲ୍ଲୀରେ ରହୁଛୁ। ଷ୍ଟଲ୍ ଆମର ରହିଛି କରଣ ଫୁଡ ଷ୍ଟଲ୍ ନା। ଆମର କମ ସେ କମ 7-8 ବର୍ଷ ହେଲାଣି ଆମେ ଷ୍ଟଲ୍ ଲଗାଉଛୁ। ଷ୍ଟାର୍ଟିଂରୁ ଫାଷ୍ଟ ଯୋଉ ଇଣ୍ଡିଆ ଗେଟ୍ରୁ ହଉଥିଲା। ଆମର ଆଇଟମ୍ ଅଛି ଦହିବରା, ଆଳୁଦମ, ଘୁଗୁନି, ବରା ଆଉ ଚପ୍ ଅଛି, ଲସି ଥିଲା।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ।
ଆଜ୍ଞା।
ନମସ୍କାର।